ଆନନ୍ଦ ବାବୁ, ଶୀତଳ ଷଷ୍ଠୀ ଯାତ୍ରା କମିଟି ସଭାପତି। ଆଜି ଆମ 146ତମ ଶୀତଳ ଷଷ୍ଠୀର ଆଜି ଆମ ଯାତ୍ରାର ଆରମ୍ଭ। ଆଜି ସର୍ବପ୍ରଥମେ ସକାଳୁ ଆମେ ପଞ୍ଚଗବ୍ୟ କରିସାରିଲା ପରେ ଆମ କାଳୀ ଆଉ ନଟରାଜଙ୍କ ସ୍ଥାପନ ହେଲା। ପୂଜା ହେଲା ପରେ ତାପରେ ପରେ ଆମର ଯେଉଁ ପାର୍ବତୀ ମଣ୍ଡପ ଅଛି, ହିମାଦ୍ରି ନଗରବାସୀ ଆସିକିରି ଏଠୁ ନଟରାଜ ମୂର୍ତ୍ତି ପୂଜା ଆରାଧନା ହେଲା ପରେ ସେମାନେ ତାଙ୍କର ମଣ୍ଡପକୁ ସେମାନେ ଶୋଭାଯାତ୍ରାରେ ନେଲେ। ସନ୍ଧ୍ୟା ସମୟରେ ଆମେ ଭଣ୍ଡାର ଗୃହରୁ ବାହାରି ବାବା କପିଳେଶ୍ୱର ଏବଂ ମା ପାର୍ବତୀଙ୍କୁ ମନ୍ଦିରରୁ ନେଇ ଆମେ ପ୍ରସେସନ କରିକିରି ରାତି 11ଟା ମଧ୍ୟରେ ଭଣ୍ଡାର ଗୃହକୁ ଆଣିଲୁ ଏବଂ ଆମ ଶୀତଳ ଷଷ୍ଠୀର ଆଜି ଯାତ୍ରାର ଶୁଭାରମ୍ଭ।
ରାତ୍ର 12 ଘଣ୍ଟା ସମୟରୁ ଶୁଭାରମ୍ଭ ହୋଇଯାଇଛି ବରପାଲିର ୧୪୬ତମ ମହାନ ପୌରାଣିକ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ। ସ୍ଥାନୀୟ ନୃପରାଜ କ୍ଲବ ଭଣ୍ଡାର ଗୃହଠାରେ ବମ୍ କପିଳେଶ୍ୱର ବାବା ଏବଂ ଜଗତଜନନୀ ମାତା ପାର୍ବତୀଙ୍କ ଜୟ ଜୟକାର କରିବା ସହ ପୂଜକ ଗୋପାଳ ମିଶ୍ର ମନ୍ତ୍ର ଉଚ୍ଚାରଣ କରିଥିଲେ। ସାରା ସହରରେ ବାଣ ଫୁଟାଇ ଚଳିତ ବର୍ଷର କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଇଥିଲା। କମିଟି ପକ୍ଷରୁ ଆନନ୍ଦ ବାବୁ, ସମ୍ପାଦକ ଜୟନ୍ତ ତ୍ରିପାଠୀ, ସହ ସମ୍ପାଦକ ବାଳକୃଷ୍ଣ ପୂଜାରୀ, ସାଂସ୍କୃତିକ ସମ୍ପାଦକ ପିଙ୍କୁ ସାହୁ, ସହ ସମ୍ପାଦକ ସଞ୍ଜୟ ଗୁପ୍ତା, ସୁପ୍ରଭାତ ସାହୁ, ସ୍ମରଣିକା କମିଟି ମୁଖ୍ୟ ଅରୁଣ ପଣ୍ଡା, ସଭ୍ୟ ବିନନ୍ଦାନନ୍ଦ ସାହୁ, ଦେବେନ୍ଦ୍ର ସାହୁ, ପଦ୍ମଲୋଚନ ସାହୁ, ସୁବ୍ରତ ସାହୁ, ଶ୍ୟାମକୁମାର ସାହୁ, ବନମାଳୀ ମେହେରଙ୍କ ସହ ବହୁ ଅଭିଭକ୍ତ ବୃନ୍ଦ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ମୋ ନାଁ ପିଙ୍କୁ ସାହୁ, ସାଂସ୍କୃତିକ ସମ୍ପାଦକ, ବରପାଲି ଶୀତଳ ଷଷ୍ଠୀ ଯାତ୍ରା କମିଟି, ବରପାଲି। ଆଜିର କାର୍ଯ୍ୟକ୍ରମ ହେଲା, ଆଜି ସନ୍ଧ୍ୟା 4ଟାରେ ଆମେ ଭଣ୍ଡାର ଗୃହରୁ ବାହାରି ବିଭିନ୍ନ ବାଜା ଗାୟା ସହିତ ମନ୍ଦିରକୁ ଯିବୁ। ମନ୍ଦିରରେ ବାବାଙ୍କୁ ନେଇ ବସ୍ତି ପରିକ୍ରମା କରି ଆମେ ପୁଣି ଭଣ୍ଡାର ଗୃହରେ ତାଙ୍କୁ ସ୍ଥାପନା କରିବୁ। ଆଉ ରାତ୍ରରେ ଆଜି ଅଛି ଆମର କୀର୍ତ୍ତନ ଧାରା, ଯେଉଁଟାକି ଭଣ୍ଡାର ଗୃହ ସମ୍ମୁଖରେ ହେବ। ଆଉ ଆସନ୍ତାକାଲିର କାର୍ଯ୍ୟକ୍ରମ ପତର ପେଣ୍ଡି ଅଛି।
ଅନ୍ୟପଟେ ତହସିଲ ଛକ ଜଗଦମ୍ବା କ୍ଲବ ତଥା ହିମାଦ୍ରି ନଗରରୁ ଏକ ବିରାଟ ପତିଆରରେ ଶୋଭାଯାତ୍ରା ବାହାରି ଭଣ୍ଡାରେ ଗୃହରେ ପହଞ୍ଚିଥିଲେ। ଏଠାରେ କନ୍ୟା ପକ୍ଷରୁ ମିନତୀ ପତି ପୂଜାର୍ଚ୍ଚନା କରି ନଟରାଜ ମୂର୍ତ୍ତି ହିମାଦ୍ରି ନଗରରେ ସ୍ଥାପନ କରିଥିଲେ। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, କୁସୁମ ଟିଭି।